ବନ୍ତଳୀଗାଁ ଗ୍ରାମ ପଂଚାୟତର ଗୋଚର ଜମିରୁ ରାତିରେ ଉଠୁଛି ମାଟି। ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳୀଗାଁ ଗ୍ରାମ ପଞ୍ଚାୟତରେ ଚାଲିଛି ମହାଦୁର୍ନୀତି। ଏନ୍ଆର୍ଜିଏସ୍ କାମ ଲୋକଙ୍କ ନାମରେ ଆସୁଥିବା ବେଳେ ଏଠାରେ ରାତି 10ଟା ପରେ ଗୋଚର ଜମିରୁ ମାଟି ମେସିନ୍ ଦ୍ୱାରା ଖୋଳାଯାଇ ଟ୍ରାକ୍ଟରରେ ବୁହାଯାଇ ଖେଳପଡ଼ିଆ, ମିଶନ ଶକ୍ତି ଗୃହ ଓ ଡାକ୍ତରଖାନା ଚତୁଃପାର୍ଶ୍ୱରେ ପକାଯାଉଛି।
ଉମାକାନ୍ତ ବିଶ୍ୱାଳ
ବନ୍ତଳୀଗାଁ ପଞ୍ଚାୟତରେ ଯେଉଁ ଖେଳ ପଡ଼ିଆରେ ମାଟି ପଡ଼ୁଛି, ମିଶନ ଶକ୍ତି ଗୃହ ମାଟି ପଡ଼ୁଛି, ମେଡ଼ିକାଲରେ ମାଟି ପଡ଼ୁଛି, ତ ଦିନରେ କେତେବେଳେ କି କାମ କରିବା ଦେଖିବାକୁ ମିଳେ, ତ ଏ କାମ କେତେବେଳେ କରାଯାଉଛି?
ରାତିରେ ରାତିରେ ମାଟି ଡୋଜର ମାଟି ପଡ଼ୁଛି, ଟ୍ରାକ୍ଟର ଗାଡ଼ି ପଡ଼ୁଛି।
ଏଇଟା ଆପଣଙ୍କର ଯେଉଁ ସରକାର ତରଫରୁ କରାଯାଇଛି, ଏଇଟା କ'ଣ ଡୋଜର କରିବାକୁ ଯାଉଛି ନା ମଣିଷମାନେ?
ମଣିଷମାନେ କ'ଣ ଏନ୍ଆର୍ଜି ମାନେ ମଣିଷ।
ତ ଏଇଟା କିଏ କରାଉଛି ଏମିତି ଏସବୁ କାମ କିଏ କରୁଛି?
ସରପଞ୍ଚ କରୁଛି।
ତ ଏ ଦୋଷ ଆପଣ କାହା ଉପରେ ନଦିବେ?
ସରପଞ୍ଚ କରୁଛି ଆଉ।
ତ ଜେଇଙ୍କୁ ଆପଣ ଦେଖା କରିଥିଲେ?
ହଁ।
ତ ଏ ଯେଉଁ ଚାଲିଛି ସେଥିପାଇଁ ଆପଣ ଆଗକୁ କିଭଳି ଚାହିଁବେ ଏ କାମ?
ନାଇଁ, ଏଇଟା ଲିଗାଲ କାମ ହେବା କଥା। ରାତିରେ ମାଟି ଏନ୍ଆର୍ଜିଏସ୍ କାମ ହେଉଛି, ମେସିନ୍ ଖୋଳା ହେଉଛି, ରାତିରେ ଟ୍ରାକ୍ଟର ପଡ଼ୁଛି ମେସିନ୍, ଲୋକଙ୍କ ନାଁରେ ବିଲ୍ ହେଉଛି।
ତ ଆପଣ ଅଭିଯୋଗ ଆଣିଛନ୍ତି?
ଅଭିଯୋଗ ହେଇଛି।
ଏଇଟା କେଉଁ ପଞ୍ଚାୟତରେ ହେଉଛି?
ପଞ୍ଚୁଳା ପଞ୍ଚାୟତ।
ମୋ ନାଁ ନରେନ୍ଦ୍ର ପ୍ରଧାନ, ବନ୍ତଳିଆ ପଞ୍ଚାୟତ। ଆମ ଘର ହେଉଛି ବନ୍ତଳିଆ ପଞ୍ଚାୟତ, ଆମ ଘର ହେଉଛି ଉଛୁପୁର।
ଆପଣ ପଞ୍ଚାୟତରେ ଗୋଟେ କମ୍ପ୍ଲେନ୍ ଆସିଛି ଯେ ଆପଣ ଆଜି ଦିନରେ ଦେଖିଲେ ମାଟି ପଡ଼ୁନି, କିନ୍ତୁ 4-5 ଦିନ ରାତିରେ ଯେଉଁ ଖେଳ ପଡ଼ିଆ, ମିଶନ ଶକ୍ତି ଗୃହ, ମେଡ଼ିକାଲ ଗୃହ ଏଗୁଡ଼ାକରେ ମାଟି ପଡ଼ୁଛି। ତ
ମୁଁ ବି ଆଜ୍ଞା ଦେଖୁଛି 4-5 ଦିନ ଧରି କଣ୍ଟିନ୍ୟୁ ଏମାନେ ରାତିରେ ମାଟି ପକାଉଛନ୍ତି। ମୁଁ ଜଣେ ଦୁଇ ଜଣଙ୍କୁ ପଚାରିବା ଭିତରେ ସେମାନେ କହିଲେ ଯେ ତହସିଲଦାରଠୁ ଏମାନେ ପରମିସନ୍ ଆଣିକିରି ଏମାନେ କେ ଫର୍ମ ଆଣିକିରି କାମ କରୁଛନ୍ତି। ତହସିଲଦାର ଯଦି କେ ଫର୍ମ ଦେଲେ ଏମାନଙ୍କୁ, ଏମାନେ ରାତିରେ କେମିତି ମାଟି ପକାଉଛନ୍ତି? ଚାନ୍ସ ନାହିଁ, ତୁମେ ଦିନରେ ପକା ମାଟି ପକାଇ ପାରିବ। ଆଉ ଖେଳ ପଡ଼ିଆ ନାଁରେ ଅଲଗା ଜାଗାରେ ମାଟି ବି ପଡ଼ୁଛି। ସେ ଜାଗାଟା ଆଜ୍ଞା ସେମାନେ କହିବେ ଯେଉଁ ଜାଗାରେ ମାଟି ପଡ଼ୁଛି,
ଆଜ୍ଞା,
କିନ୍ତୁ ଯେଉଁ ଖେଳ ପଡ଼ିଆରେ ମାଟି ପଡ଼ୁନି। ଖେଳ ପଡ଼ିଆରେ ମାଟି ଅଲରେଡ଼ି ପଡ଼ିଯାଇଛି ଆଗରୁ, ଖେଳ ପଡ଼ିଆ ମାଟି ସେ ନୁହଁ।
ୟା ଭିତରେ ଏନ୍ଆର୍ଜିଏସ୍ ପଇସା ହରିଲୁଟ୍ କରୁଛନ୍ତି।
ଯେଉଁ ତହସିଲଦାରଙ୍କ ଯେଉଁ କେ ଫର୍ମରେ ଯେଉଁ ସେମାନେ କାମ କରୁଛନ୍ତି, ତ ଏଇଟା ଗୋଚର ଜମିରୁ ମାଟି ଆସି ପଡ଼ି,
ଗୋଚର ଜମିରୁ ଆଜ୍ଞା ମାଟି ଆସୁଛି, ଗୋଚର ଜମିରେ ଅଛି। ରାତିରେ ଜେସିବି ଲାଗିଛି, ଟ୍ରାକ୍ଟର 7-8 ଖଣ୍ଡ ଲାଗିକିରି କାମ ହେଉଛି। ରାତିରେ 10ଟା ରାତି ପରେ ସେମାନେ କାମ କରୁଛନ୍ତି।
ତ ଆପଣ କିଭଳି ପ୍ରତିକାର ଚାହୁଁଛନ୍ତି?
ପ୍ରତିକାରକ କ'ଣ? ପ୍ରତିକାରକ ଯଦି ଆମେ ପ୍ରଶାସନକୁ ଚାହିଁବୁ ଯେ ଏଇଟା ବନ୍ଦ କରାଯାଉ, ଦୁର୍ନୀତି ହେଉଛି, ପୁରା ଦୁର୍ନୀତି ହେଉଛି, ଆଉ ବନ୍ଦ କରାଯାଉ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଏଠାରେ ଖୁଲମଖୁଲା ଭାବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ହାଇକୋର୍ଟ ଗୋଚର ଜମିରୁ ମାଟି ନ ଉଠାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ମେସିନ୍ ଲାଗି ରାତି ରାତି ମାଟି ବୁହା ଚାଲିଛି। ଏହି କାମକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି।
ତ ଆମେ ଦିନରେ କେତେବେଳେ ଦେଖୁନୁ ଯେ କିଏ ମାଟି ପକାଉଛି, ତ ଏ କାମ କେତେବେଳେ କରାଯାଉଛି ଆଉ କେମିତି କରାଯାଉଛି?
ଏସବୁ କାମ ହେଉଛି ତାଙ୍କର ସେ ରାତିରେ ମାଟି ପକାଉଛନ୍ତି, ରାତିରେ ବି ତାକୁ ଡ୍ରୋଜିଂ କରି ଇଏ କରୁଛନ୍ତି। କିନ୍ତୁ ଲୋକମାନଙ୍କ ନାଁରେ ପଇସା ନେଇକରି କିଛି ଲୋକ ତାକୁ ସେ ପଇସାକୁ ତୋଷରପାତ କରୁଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଅଭିଯୋଗ ଦେଲେ ମଧ୍ୟ ସେ ଅଭିଯୋଗ କିଛି ହେଉଛି କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଯଦି ହେଉଛି ସେଠି ହେଉଛି କାମ ହେଉଛି, ତାହେଲେ ହେଉଛି ଆମକୁ ଯୋଗେଇ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରଶାସନ ଆମକୁ ଯୋଗେଇ ଦେଉ, କେଉଁ ଜାଗାରୁ ମାଟି ଉଠିଲା, କେଉଁଠି ପଡ଼ିଲା, କେଉଁ ସରକାରୀ ଅଧିକାରୀ ଆସିକିରି କେଉଁ ଜାଗା ଉପରେ ସେମାନେ ହେଉଛି ଆଗ ହେଉଛି ଡିସିସନ୍ ନେଲେ ଯେ ଏଇ ଜାଗା ଉପରୁ ମାଟି ଉଠିବ, ଏଇଠି କାମ ହେବ, ତାର ଭିଜୁଆଲ୍ ଦରକାର। ଯେଉଁ 6 ଦିନ କାମ ହେଇଛି, 6 ଦିନ ଗୋଟେ ମ୍ୟାଣ୍ଡେଜ୍ ବାହାରିଥିଲା, ସେଇଟାକୁ ସେ କ୍ୟାନସଲ୍ କରିଦେଇଛନ୍ତି, ତାର ହେଉଛି ପ୍ରମାଣ ଦରକାର, ସେ 6 ଦିନର କାମର ପ୍ରମାଣ ଦରକାର। ତେଣୁକରି ସେ 6 ଦିନର ହେଉଛି GPS photo ବି ଦରକାର। ସେସବୁ ହେଉଛି କିଛି ତାଙ୍କ ପାଖରେ ନାହିଁ। ତେଣୁକରି ସେ କାମ କରୁଛନ୍ତି ସେମିତି ପଇସାକୁ ତୋଷରପାତ, ଗଭର୍ଣ୍ଣମେଣ୍ଟ ପଇସାକୁ ହରିଲୁଟ୍ କରିବା ପାଇଁ କିଛି ଜଣ ବିଧିବଦ୍ଧ ପଞ୍ଚାୟତରେ ବିଧିବଦ୍ଧ ଯୋଜନା କରିକି ସେମାନେ ନେଉଛନ୍ତି। ଆଉ
ପଞ୍ଚାୟତ ତରଫରୁ ଆପଣଙ୍କର ଅଭିଯୋଗ କିଛି କରାଯାଇଛି?
ଅଭିଯୋଗ କରାହେଇଛି, ଅଭିଯୋଗ ହେଉଛି ଦିଆଯାଇଛି, ବିଡ଼ିଓଙ୍କୁ ଜଣିଆ ହେଇଛି, ବିଡ଼ିଓ ହେଉଛି ଏପିଓକୁ ମାର୍କ କରିଛନ୍ତି। ତେଣୁକରି ସେ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ନହେଲେ ୟା ଉପରେ ହେଉଛି
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ହାଇକୋର୍ଟ ବି କରିଥିଲେ। ତ
ହାଇକୋର୍ଟ କରାଯାଇନି। ଯଦି ଏଇ ଆଗରୁ କରାଯାଇନି, ତାଙ୍କୁ ଅଭିଯୋଗ କରାହେଇଥିଲା। ଯଦି ଏମିତି ବାରମ୍ବାର ହୁଏ, ତାହେଲେ ଏବେ ହେଉଛି ହାଇକୋର୍ଟର ଦ୍ୱାରସ୍ଥ ଖାଲି ଏ ବର୍ଷର କାମକୁ ନେଇକି ନୁହେଁ, 2023ର କାମକୁ ନେଇକି ନୁହେଁ, 2022ର କାମକୁ ବି ମଧ୍ୟ ନେଇକରି ସବୁ ହେଉଛି ପ୍ରମାଣପତ୍ର ସହ ଆମେ ହେଉଛି ନିଶ୍ଚିତ ଭାବରେ ହାଇକୋର୍ଟ ଦ୍ୱାରସ୍ଥ ହେବୁ, ଆଇନର ସହାୟତା ନେବୁ।
ଯଦି ଆପଣଙ୍କର ଏ କାର୍ଯ୍ୟ ଉପରେ କିଛି କାର୍ଯ୍ୟପନ୍ଥା ନ କରାଯାଏ, ଆପଣ ଆଗକୁ କ'ଣ କରିବେ?
କ'ଣ କରାଯାଏ
ଏ କାର୍ଯ୍ୟପନ୍ଥା କିଛି ନ କରାଯାଏ, ସରକାର କିଛି ନ ଶୁଣନ୍ତି ବେଆଇନ।
ନା, ଆଇନଗତ ସାହାଯ୍ୟ ନେବୁ, ନିଶ୍ଚିତ ଭାବରେ ହାଇକୋର୍ଟ ଦ୍ୱାରସ୍ଥ ହେବୁ।
ଆପଣଙ୍କ ପଞ୍ଚାୟତରେ ଆମେ ଦେଖିବାକୁ ମିଳୁଛି ଯେ ଦିନ ସାରା କାମ ଦେଖିବାକୁ ମିଳୁନି, କିନ୍ତୁ ତା ପରଦିନ ଦେଖିଲା ବେଳକୁ ଖେଳ ପଡ଼ିଆ, ମିଶନ ଶକ୍ତି ମାଟି ପକାଉଛି। କିନ୍ତୁ ଦିନରେ କେତେବେଳେ କାମ କରୁଛନ୍ତି, ଦିନ ସାରା କ'ଣ କରୁଛନ୍ତି?
ଭେଟିଥିଲି, ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି, ତହସିଲଦାରଙ୍କୁ ଦରଖାସ୍ତ ଦେଇଥିଲି, କିନ୍ତୁ ସମସ୍ତେ ଏ ସମସ୍ତଙ୍କର ଏଥିରେ ଭାଗିଦାରୀ ଅଛି। କାହିଁକି ନା ଆମେ ସଚିବାଳୟକୁ ଜଣାଇଲୁ, ଜଣାଇଲେ, ବିଡ଼ିଓଙ୍କୁ ଜଣାଇଲୁ, ଏଥିରେ କେହି କିଛି ପଦକ୍ଷେପ ନେଲେ ନାହିଁ। ତେଣୁକରି ଏଥିରୁ ସ୍ପଷ୍ଟ ବିଶ୍ୱାସ ହେଉଛି ଏମାନଙ୍କର ମଧ୍ୟ ସହଭାଗିତା ଅଛି ସେଇ ଦୁର୍ନୀତିରେ। ଜଳସେଚନ, ସର୍ବସାଧାରଣ ଏବଂ ଶ୍ମଶାନ ଜମିରେ ପୋଖରୀ ଖୋଳା ହେଉଛି। ଆଜି ଖେଳ ପଡ଼ିଆ ହେଉଛି। ଖେଳ ପଡ଼ିଆରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ମନରେଗାରେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଏଠି ଦୁର୍ନୀତି ଜାଣି ଶୁଣିକିରି ଦୁର୍ନୀତି କରି ସରକାରୀ ଟଙ୍କା ମିଥ୍ୟା ଜବ୍ କାର୍ଡ଼ଧାରୀଙ୍କ ନାଁରେ ବିଲ୍ କରି ସରକାରୀ ଟଙ୍କା ହରିଲୁଟ୍ କରୁଛନ୍ତି। ମିଶନ ଶକ୍ତିର ଘର ଥାଇ ତାର ସ୍ଥାନ ଆଉ କେଉଁଠି, ଘର ଆଉ କେଉଁଠି, ବିଲ୍ କିପରି ହେଉଛି ତାହା ମଧ୍ୟ ଆମେ ବୁଝିପାରୁନୁ। ଲୋକଙ୍କୁ ଏଠି ଅନ୍ଧାରରେ ରଖାହେଉଛି। ମେସିନ୍, ସରକାରୀ ମେସିନାରୀକୁ ବ୍ୟବହାର କରି ସରପଞ୍ଚ ଆଉ ବିଡ଼ିଓ ଏବଂ ଏଥିରେ ସମସ୍ତେ ଏଥିରେ ସହଭାଗିତା ଏବଂ ଏହାକୁ ଆମେ ପ୍ରତିବାଦ କରିବୁ, ଲୋକାୟୁକ୍ତକୁ ଜଣାଇବୁ। ଦରକାର ପଡ଼ିଲେ ଆମେ ଖୁବ୍ ଶୀଘ୍ର ହାଇକୋର୍ଟକୁ ମଧ୍ୟ ଯାଉଛୁ। ବିପୁଳ ଭାବରେ ପୁଲିସ ମଧ୍ୟ ହାଇକୋର୍ଟର ମାମଲା ଦାୟର କରିବି। PIL ଦେଇନଥିଲି। ବି ଆମର ଏଇ ପଞ୍ଚାୟତରେ ହେଉନାହିଁ, ଟୋଟାଲ ବ୍ଲକରେ ହେଉଛି। ନିର୍ବାଚନ ସରକାରୀ ଅପବ୍ୟବହାର କରିକିରି ଦୁର୍ନୀତି ଜାରି ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।